କେନ୍ଦ୍ରାପଡ଼ା 3 ଦିନ ହେଲା ବର୍ଷା ପାଣିରେ ବୁଡ଼ି ରହିଛି କଅଁଳ ଧାନ। ଜମିରୁ ପାଣି ଖସୁନି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଧାନ ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେତେକ ନ୍ୟସ୍ତ ସ୍ୱାର୍ଥ ଚାଷୀମାନେ ପାଣିର ଗତିପଥକୁ ବନ୍ଦ କରିଦେଇଥିବା ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ। ରାସ୍ତାରେ ପାଲ ଟାଙ୍ଗି ବନ୍ଦ କରିଦେଇଥିଲେ କେନ୍ଦ୍ରାପଡ଼ା ଇନ୍ଦୁପୁର ରାଜରାସ୍ତାକୁ। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ଓ ନିକେରାଇ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷାରେ ଚାଷ ଜମି ବୁଡ଼ି ରହିଥିବାରୁ ନିକେରାଇ, ପଞ୍ଚମସାହି, ପୂର୍ବସାହି, କୁମାରସାହି ହଜାର ହଜାର ଏକର ଚାଷ ଜମିର ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ଜମିରୁ ପାଣି ନିଷ୍କାସନ ଦାବିରେ ଆଜି ପୂର୍ବାହ୍ନରେ ନିକେରାଇ ଛକ ନିକଟରେ ପୂର୍ବତନ ପ୍ରଭାତ ଉଡ଼ା ସିଂ ନେତୃତ୍ୱରେ ଶତାଧିକ ଚାଷୀ କେନ୍ଦ୍ରାପଡ଼ା ଇନ୍ଦୁପୁର ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଏକ ଘଣ୍ଟା ଧରି ସମସ୍ତ ଯାନବାହନ ଚଳାଚଳ ବନ୍ଦ କରାଯାଇଛି। ଫଳରେ ଏକ ଘଣ୍ଟା ଧରି ସମସ୍ତ ଯାନବାହନ ଚଳାଚଳ ବନ୍ଦ କରିଛନ୍ତି।